କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେବ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ମନ୍ଦାକିନୀ ସିଂଦେବ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ସଭାପତିତ୍ୱ କରିଥିଲେ। ଏହି ପ୍ରତିଯୋଗିତାରେ ବ୍ଲକ ଅଧୀନ 19 ଗୋଟି ପଞ୍ଚାୟତରୁ ବିଭିନ୍ନ ଦଳ ଭାଗ ନେଇଥିଲେ। ଏଥିରେ କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ବିଜୟୀ ଦଳକୁ କପ୍ ସହ 20,000 ଟଙ୍କା, ପରାଜିତ ଦଳକୁ କପ୍ ସହ 15,000 ଟଙ୍କା ଏବଂ ରନର୍ସ 1 ଦଳକୁ 10,000 ଟଙ୍କା, ରନର୍ସ 2 ଦଳକୁ 10,000 ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା। ଯୁବ ଓଡିଶା ନବୀନ ଓଡ଼ିଶାର ସଭାପତି ସତ୍ୟନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ପ୍ରଧାନ, ସରକାରୀ ଯନ୍ତ୍ରୀ ବଲବିନ୍ଦର ସିଂ ଯାଦବ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକ, ଯୋଗାଣ ଅଧିକାରୀ ଶାନ୍ତାକାର ପ୍ରଧାନ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୁଳମଣି ସିଂ ରାୟ, ବିଜେଡି ଦଳର ବ୍ଲକ ସଭାପତି ଗୋବିନ୍ଦ ଶତପଥୀ, ସମାଜସେବୀ ବିକାଶ ରଞ୍ଜନ ସିଂଦେବ, ଆଇନଜୀବୀ ରାକେଶ ଶତପଥୀ, ଭବାନୀ ସାହୁ, ରଶ୍ମିରଞ୍ଜନ ପ୍ରହରାଜ, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଗ୍ରାମାଞ୍ଚଳ କ୍ରୀଡ଼ାବିତମାନଙ୍କର ବିକାଶ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାର ବିକାଶ କିପରି ହେଇପାରିବ, ଖେଳକୁଦର ବିକାଶ କିପରି ହେଇପାରିବ, ଶାରୀରିକ ବିକାଶ କିପରି ହେଇପାରିବ, ନେତୃତ୍ୱର ବିକାଶ କିପରି ହେଇପାରିବ, ସେଇ ମହାନ ଚିନ୍ତାଧାରାର ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାମାଞ୍ଚଳର ସମସ୍ତ ଯୁବକ, ଯୁବତୀ, ଛାତ୍ର ଛାତ୍ରୀରୁ ଆରମ୍ଭ କରି ଆଜି କାର୍ଯ୍ୟକ୍ରମ ହେଇଥିଲା। ବହୁତ ଖୁସିର କାର୍ଯ୍ୟକ୍ରମ। ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ଆଗ୍ରହ ଥିଲା। ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମିଶାଇ, ଉଦ୍ଦୀପନାକୁ, ଆଗ୍ରହକୁ, ଉତ୍ସାହକୁ ମିଶାଇ ଆଜି ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ବହୁତ ଖୁସିର ସହିତ ଗୋଟେ କାର୍ଯ୍ୟ ସମାପନ ହେଇଛି।
ଏମ୍ ରାମପୁର ବ୍ଲକରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।